ତ ଗାଇସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଲିପି ଆମର କେତେ ଗୁଡ଼ା ଦାନ୍ତକାଠି ନେଇ ଆସିଛନ୍ତି। ଆଉ ଏଟାକୁ ଆମର ଏଇଠି ବାଲି ଗୋଟେ ପଟ ସାଇଡ଼୍ ଆଉ ଗୋଟେ ସାଇଡ଼୍ ମାଟି ରହିଛି। ତ ଲିପି ଏଟା କ'ଣ ସବୁ ତିଆରି କରିବେ। ତ ଦାନ୍ତକାଠି ନୁହଁ, ମୁଁ ଏମିତି କହିଥିଲି ମଜାକରେ। ତ ଗାଇସ୍, ଏଇଟା ରହିଛି ମନ୍ଦାର ଗଛ, ଥାକ ମନ୍ଦାର। ଏଇଟା ଗୋଟେ ସ୍ଥଳ ପଦ୍ମ ନୁହେଁ, ଏଇଟା ହେଉଛି ଆମର ରହିଛି ଗୋଟେ ଲାଲ ମନ୍ଦାର ଟାଇପ୍ରେ। ଆଉ ଏଇଟା ଗୋଟେ ରହିଛି ବଡ଼ ଟଗର। ଆଉ ଏଇଟା ରହିଛି ଆମର ସ୍ଥଳ ପଦ୍ମର ଗଛଟା। ଆଉ ଏପଟରେ ରହିଛି ସେଇ ସ୍ଥଳ ପଦ୍ମର ଆଉ ଗୋଟେ। ଆଉ ଏପଟରେ ରହିଛି ଆମର ବଡ଼ ମନ୍ଦାର। ତ ଗାଇସ୍, ଦେଖିପାରୁଥିବେ, ଏଗୁଡ଼ା ସବୁ ଲିପି ଆଣିଛନ୍ତି, ୟୁଟ୍ୟୁବରୁ ଦେଖିକି କରିବେ ବୋଲି ଭାବିଛନ୍ତି ଗଛର ଚାରା। କହିଲେ ଫେବୃଆରୀ ମାସରେ ଭଲ ଚାରା ଗଛ ହୁଏ ବୋଲି। ତ ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ସେ ତିଆରି କରିବେ କେମିତି ସେଇଟା ମଧ୍ୟ ଆମେ ଦେଖିନେବା। ଯେମିତି ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଆମର ଗଛ ଗୁଡ଼ିକ ସବୁ ମୁଁ ଏମିତି ତେର୍ଛା ଭାବରେ କାଟି ଦେଇଛି ସବୁ ଗୁଡ଼ାକ। ତ ସବୁ ଡାଳର ତେର୍ଛା ଏମିତି କଟା ହେଇଯାଇଛି, ଦେଖିପାରୁଥିବେ। ତ ଆମ ଲିପି ସେଠି ତିଆରି କରୁଛନ୍ତି ତାଙ୍କର ବାଲି ଆଉ ମାଟି ମିଶା ଖତ। ନେଇଆ ସେଟା, ନେଇଆ, ନେଇଆ, ନେଇଆ। ଆ ତ ଗାଇସ୍, ଯେମିତି ଦେଖିପାରୁଥିବେ, ବାଲି ମିଶା ଖତ ଆମ ଲିପି ତିଆରି କରୁଛନ୍ତି। ଆଉ ସେଟାରେ କ'ଣ କରୁଛନ୍ତି ଏଠି ଆପଣ ଦେଖିପାରୁଥିବେ, ଗୋଟେ ଆଲୋଭେରା ଜେଲ୍ ରହିଛି ଆଉ ନେଲ୍ ପଲିସ୍ ରହିଛି। ତ ଲିପି ସେଗୁଡ଼ା ସବୁ ତିଆରି କରୁଛନ୍ତି ବର୍ତ୍ତମାନ। ଆପଣଙ୍କର ପାଞ୍ଚଟା ଗଛ ଅଛି ନା? ହଁ, ଛଅଟା ଗଛ ଅଛି। ତ ଛଅଟା ପାଇଁ ଛଅଟା ତିଆରି କରୁଛନ୍ତି। ଚାଲନ୍ତୁ ଦେଖିନେବା। ତ ଲିପି ବାଲି ଆଉ ମାଟି ମିଶେଇକି ତିଆରି କରୁଛନ୍ତି। ଆମ ଝିଅ ଆଜି ଶୀଘ୍ର ପଳେଇ ଆସିସାରିଲାଣି କହୁଛି। ଆଉ ତ ଚାଲନ୍ତୁ ଦେଖିନିଅନ୍ତୁ ବର୍ତ୍ତମାନ ତାପରେ କ'ଣ ହେଉଛି। ଲିପି ସବୁଗୁଡ଼ା ଭର୍ତ୍ତି କରିସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଲିପି ବର୍ତ୍ତମାନ କ'ଣ କରୁଛନ୍ତି, ସବୁଥିରେ ଖେଞ୍ଚି ଦେଇକି ବର୍ତ୍ତମାନ ସବୁ ସେ ଆଲୋଭେରା ଜେଲ୍ରେ ଆଣିକି ଗଛ ପୋତୁଛନ୍ତି। ତ ଦେଖିପାରୁଥିବେ ଏଇଠି ଆଗେ ପାଣି ଦିଆଯିବନି କି? ପାଣି ପରେ। ଆଚ୍ଛା, ଆଗେ ଏଇଟାରେ ଖେଞ୍ଚି ଦିଆଯିବ, ତାପରେ ପରେ ତାକୁ ପାଣି ଦିଆଯିବ। ତ ଗାଇସ୍, ଦେଖିପାରୁଥିବେ, ଲିପି ଗୋଟେ ଗୋଟେ ଗଛ ଲଗେଇ ଦେଇଛି।
ଏଇଟା ତମେ କ'ଣ କରୁଛ ତମେ?
ସେଟା ହେଇଯିବ, ହେଇଯିବ, ତମେ ଲଗାଅ। ଆହୁରି, ଆହୁରି, ଆହୁରି। ଦେଖିପାରୁଥିବେ, ଲିପି ଆଉ କିଛି ବାଲି ତା ତଳେ ଦେଉଛନ୍ତି ସବୁ ପୋତି ସାରିଲା ପରେ ଆଲୋଭେରା ଜେଲ୍ ଲଗେଇ ଦେଇକି। ବର୍ତ୍ତମାନ ଲିପି ଲଗାଉଛନ୍ତି ନେଲ୍ ପଲିସ୍, ମାନେ ତାକୁ ସିନ୍ଦୁର ଲଗେଇ, ମାନେ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି ତାଙ୍କର ମୁଣ୍ଡରେ, ଯାହାଫଳରେ କି ସେଟା ରହିବ ବହୁତ ଦିନ ଆଉ କିଛି ଶୁଖିବନି ଅଗ ବୋଲି। ତ ଲିପି ସେମିତିଆ ଷ୍ଟାଇଲରେ କରୁଛନ୍ତି, ତ ଦେଖିପାରୁଥିବେ।
ଧର ଗଛକୁ। ଏଇଟା।
ମୋ ଝିଅ ତାକୁ ହେଲ୍ପ କରୁଛନ୍ତି ଲଗେଇବାରେ। ତ ଆମେ ପାଣି ଦେଇଦେବା, କଳମୂଳ ବସେଇବା।
ବଡ଼ ଗଛ।
ଗାଇସ୍, ବର୍ତ୍ତମାନ ଆମେ କଳରୁ ଦେବୁ କିଛି ପାଣି। ତ ମାଡ଼ିକି ଦେଇ ଦେଇଛୁ। ତ ଲିପି ଦେଉଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ, ଆମ ଛଅଟା ସାରା ଗଛ ସେଇଠି ରହିଯାଇଛି ବର୍ତ୍ତମାନ। ଆଉ ଲିପି ସେଥିରେ ପାଣି ଦେଉଛନ୍ତି, ସବୁଗୁଡ଼ାରେ ପାଣି ଦିଆଯିବ। ପାଣି ଭିତରକୁ ଟିକେ ଟିକେ ଯାଉଛି।
ସେଇଟା ବହୁତ ଧୀରେ ଧୀରେ ଯାଉଛି। ଧୀରେ ଧୀରେ ଯାଉଛି। ଆଉ ଗୋଟେ ଗିଲାସର ଆଉ ଗୋଟେ ପାଣି ବୋତଲ ହେଇଛି ନା? ହାଇ, ପୁରା ଭରେଇ ଦେଲାନି ମା।
ପାଣି ଗୁଡ଼ା ଦେଖିପାରୁଥିବେ, ଅଧା ଅଧା ସବୁ ତଳକୁ ଯାଇଛି ଗାଇସ୍। ଆଉ ସେଥିରେ ଚେର ବି ଦେଖାଯିବ। ଲିପି ତାକୁ ଟ୍ରାନ୍ସପାରେଣ୍ଟ କରିଦେଇଛନ୍ତି ସେଇଥିପାଇଁ ଲଗେଇକି। ତ ଦେଖିପାରୁଥିବେ।
ତଳକୁ ଗଲାନି ବାପା, କେତେ ତଳକୁ ଗଲାନି। ଯେ ଏକ।
ତମେ ତଳେ ଗୋଟେ ଗୋଟେ କଣା କରିଦେଲନି। ଆମେ ପାଣି ଦେଇ ଦେଇଛୁ, ଲିପି ଦେଇ ଦେଇଛୁ ବର୍ତ୍ତମାନ ପାଣି। ତ ଦେଖିପାରୁଥିବେ ସବୁଟାରେ। ତ ଏଇଟା ଗଛ ହେଲା ପରେ ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଝିଅ ନେଇକି ଆସିଛି ଶାଗ, ଦେଖିପାରୁଥିବେ। ତ ସେ ଶାଗ ନେଇକି ଆସି ପହଞ୍ଚିଗଲାଣି। ଆଜି ଆମର ଖାଇବାଟା ପୁରା ଜମିଯିବ। ତ ଇଏ ରହିଛି ଆମର କଳମ ଶାଗ। ତ ଝିଅ ଯା, ମା କତୁରୁ ତରକାରୀ ନେଇ ଆସିବୁ, ଯା ଯା ଯା। ତ ଫୁତୁଲୁ ଏଠି ଆସି ପହଞ୍ଚି ଯାଇଛି।
ଢାଳିବ କେରକ ଧରୁଛୁ ନ ଖାଉଥିବ ଭାଇ।
ଧୀରେ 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 ନେଇକି ଆସିଛି, ତା ମା ବି ନେଇକି ଆସିଛି। ଏବେ ଏଇଟା କି ତରକାରୀ? ମିଲ୍ ମେକର, ବିଲାତି, ଆଳୁ, ଝୁଡ଼, ବାଇଗଣ ମିଶିଛି ତା ସହିତ। ଆଉ ଏଠି ରହିଛି
ଶାଗ ଟିକେ।
ସେ ପ୍ଲେଟକୁ ନେଇକି ରଖିଦେଇଥିବୁ।
ତ ଦେଖିପାରୁଥିବେ, ତ ଲିପି ତା ପାଇଁ କିଛି ରଖିବା ପାଇଁ କହୁଛନ୍ତି ଶାଗ।
ଏଇଟା ଏଇଠି ରଖୁନୁ।
ତ ଏତିକ ଶାଗ ଆମେ ରଖିଦେଲୁ, ଲିପିର ତାର ରହିଲା, ଆମର ଏତିକ ଖାଇବା।
ପଡିଯିବ ଲୋ ସିଏ।
ଏ ନିଅ,
ସେଇଠି ରଖ।
ଏଇଠି
ଏଇଠି
ଏଇଠି ବସ। ତାକୁ ଗୋଟେ ଚଟି ଦେଲନି।
ଆଣ, ଚଟିଆ ଗୋଟେ ନେଇ ଆସିଲୁ ମାମା।
ଚଟାଇ ଆଣେ।
ତ ଗାଇସ୍, ଭାତ ଆସିଯାଇଛି, ତରକାରୀ ହେଇଗଲା ଏଠି, ଶିମ ଆଳୁ ଭଜା, ତା ସାଙ୍ଗରେ ଆମର ରହିଛି ପିଆଜ ସାଇଁ ଆଳୁ ଭଜା ଗୋଟେ ରହିଛି, ଯେମିତି ଶାଗ ମିଳିଗଲା।
ଉଡୁ ଉଡୁ ଉଡୁ।
ତ ଏଠି ସେମାନେ ଦୁଇ ଜଣ ବସିବେ ମୋ ସାଙ୍ଗରେ, ତ ସେମାନେ ଖାଇବେ।
ଭାତ ମୋ ବହୁ ବସ୍।
ତ ଦୁଇ ଜଣ ବସିଗଲେ, ଦେଖିପାରୁଥିବେ, ଖାଇବେ ବୋଲି।
ଆକୁ ଟିକେ ଖୁଆଇଦବ ବାପା।
ଆଉ ଟିକେ ଝୋଳ ଗୋଳେଇ ଦେଇ ଆଗେ ଅଲରେଡ଼ି, ତାପରେ ସେମାନେ ଖାଇବେ।
ବାବା, ମିନି ମକର ଖାଇନି।
ମିଲି ମକର ଖାଇବୁ।
ବାପା, ଆକୁ ଟିକେ ଖୁଆଇଦବ।
ହଁ, ମୁଁ ତାକୁ ଖୁଆଇଦେବି ହେଲା। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଫୁତୁଲୁକୁ ଖୁଆଯିବ। ତ ତାକୁ ଦିଆହେଉଛି ଆଳୁ ଆଉ ଭାତ। ନା ଫୁତୁଲୁ, ତୁ ଖାଇବୁ ନା? ଆଁ କରିଦେ, ଆଁ
ରୁଟିଟା ଖାଇଦେଲନି।
ତା ନା ବି ରାକ୍ଷୀ ଆଉ ଖୁସି ବି ଆଉ ଫୁଟୁଲୁ ବି ଯାହା ହଉ ଫୁଟୁଲୁ।
ବାସ୍। ତ ଚାଲ, ଆମେ ଷ୍ଟାର୍ଟ କରୁଛୁ ଖାଇବା। ଆଉ ଖାଇବା ଆରମ୍ଭ କରିବୁ ଗୋଟେ ସିମରୁ। ତ
ଆଉ ଗୋଟେ କିସ କନା, ଆଉ ଗୋଟେ ଏଲିଏନ।
ଏଲିଆନ। ତ ଦେଖିପାରୁଥିବେ, ଟେଷ୍ଟ ହେଇଛି ବଢ଼ିଆ। ଶାଗ ବି ଟିକେ ଖାଇଦେବା, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ନା ବୁଝିଲୁ,
ଆରେ ଅନେଇ ଯାଉନା, ଅନେଇକି।
ତାକୁ ଆଉ ଗୋଟେ ଆଳୁ ଦେବା।
ବାପା, ତମେ ଯେ ଖାଉଛ, ସିଏ ତମକୁ ଅନେଇଛି, ପୁଣି ଏପଟକୁ ଅନେଇଲା, ସେ ତମକୁ ଖାଇବ।
ତ ଲିପି ମୋ ଟିଫିନ୍ ଭର୍ତ୍ତି କରୁଛନ୍ତି, ଯିବେ ଧୋଇବା ପାଇଁ। ତ ଗାଇସ୍, ଦେଖିଲେ ତ ଆମର ଗଛ ହେଇଗଲେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଲା କି ନାହିଁ। ଆଜି ଖାଇବା ମଧ୍ୟ ଦେଖିଲେ। ତ ଗାଇସ୍, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଯେହେତୁ ବିଦାୟ, ବାଇ ବାଇ।
ବାଏ ବାଏ, ବାଏ ବାଏ କହୁନୁ, ବାଏ ବାଏ।